ଫାଇନାଲି ତାହେଲେ ବାପ ପୁଅ ଚାଲିଛ ପୁରୀ ବଡ଼ ଦାଣ୍ଡରେ।
ଆଖି ପୁରା ପୋଡୁଛି।
ଆଖି ପୋଡୁଛି, ରାତି 4ଟା ହେଲାଣି।
ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ, ਬਾਹੀ ਚੂੜਾ ਖਨਕੇ, ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ।
ଏଇ ରାସ୍ତାଟି ଜି ସାର୍ଥକ ଷ୍ଟୁଡ଼ିଓକୁ ରାସ୍ତା। ଦେଖନ୍ତୁ, ସେଠି ଡିରେକ୍ସନ୍ ଲଗା ହେଇଛି। ଏ ଭିଡ଼ିଓଟା ମୁଁ ପୋଷ୍ଟ କରିବା ପାଇଁ ଭୁଲି ଯାଇଥିଲି, ତେଣୁକରି ଏବେ ପକାଇ ଦେଉଛି। ଆଉ ଏବେ ଦେଖନ୍ତୁ, ଆମେ ଜି ସାର୍ଥକ ଷ୍ଟୁଡ଼ିଓ ପହଞ୍ଚିଗଲୁ। ତାଙ୍କର ବହୁତ ଭଲ ବ୍ୟବସ୍ଥା ହେଇଥିଲା। ସବୁ ପାର୍ଟିସିପେଟ୍ ମାନେ ଖାଇବା ପିଇବା ଆଉ ବସିବା, ୱେଟ୍ କରିବା। ଦେଖନ୍ତୁ, ଏବେ ଆମେ ପହଞ୍ଚିଲା ବେଳକୁ ଛୋଟ ପିଲାମାନଙ୍କର ସୁଟିଂ ଚାଲିଛି, କିଛିଟା ଫୋନ୍ ଆଉ ଗେମ୍ ଚାଲିଛି। ଯେହେତୁ ସେଦିନ ହୋଲି ଥିମ୍ ଥିଲା ଆଉ ହୋଲିରେ କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଗେମ୍ କରାଉଛନ୍ତି ପିଲାମାନଙ୍କୁ। ମୁଁ ତ ଫାଷ୍ଟ ଦେଖିକି ବହୁତ ନର୍ଭସ୍ ଥିଲି, ବାକି ସେ ବି ଟିକେ ନର୍ଭସ୍ ଥିଲେ। ତାପରେ ଆମେ କିଛି ସମୟ ଗଲା ପରେ ଆମକୁ ବି ଟିକେ ଭଲ ଲାଗିଲା। ଆଉ ସେଠି ଲିପି ଦିଦି ବହୁତ ଭଲ, ତାଙ୍କ କଥାବାର୍ତ୍ତା, ତାଙ୍କ ବୁଝେଇବା ତରିକା, ତେଣୁକରି ଆମେ ବହୁତ ଶୀଘ୍ର ଆଡ଼ଜଷ୍ଟ ହେଇଗଲୁ 5-10 ମିନିଟ୍ ଭିତରେ। ତେଣୁକରି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ଗେମ୍ ଖେଳୁଛନ୍ତି। ଆଉ ଏପିସୋଡ଼ ତ ଆସିବ, ଏପିସୋଡ଼ କେବେ ଆସିବ ମୁଁ ଆପଣଙ୍କୁ ପୋଷ୍ଟ କରିଦେବି। ତେଣୁକରି ଏଟାର ଗୋଟେ ଛୋଟ ଝଲକ ଟିକେ ଦେଖନ୍ତୁ। ଆଉ ଆମ ଗେମ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆମର ବହୁତ ଇଣ୍ଟରେଷ୍ଟିଂ ଗେମ୍ ହେଇଛି, ଆଉ ଯେଉଁଟାକି ଆପଣମାନେ ଦେଖିଲେ ବହୁତ ଖୁସି ହେବେ ଆଉ ବହୁତ ମଜା କରିବେ, ମଜା ଅନୁଭବ କରିବେ। ତେଣୁକରି ଚାଲନ୍ତୁ, ଆଉ ମୋର ଏପିସୋଡ଼ ଯେବେ ବି ଆସିବ ମୁଁ ନିହାତି ଲିଙ୍କ୍ ସେୟାର କରିଦେବି ଆଉ ଆପଣମାନେ କମ୍ୟୁନିଟି ଗାଇଡ଼ଲାଇନ୍ରେ। ତେଣୁକରି ଆପଣମାନେ ସେଦିନ ନିହାତି ଦେଖିବେ। ଆଉ ଦିଦି ନମ୍ବର ୱାନ୍ ତ 5ଟା ବେଳେ ଆସେ ଜି ସାର୍ଥକରେ, ଶନିବାର ରବିବାର। ତେଣୁକରି ଆପଣମାନେ ୱେଟ୍ କରିକି ରୁହନ୍ତୁ ଆଉ ମୋର କେବେ ଆସିବ ଶୋଟା। ଆଉ ଡିଟେଲ୍ସ ଯାହାର ଯାହା ଦରକାର ଥିବ, ଆପଣମାନେ କମେଣ୍ଟ କରିକି ପଚାରିଲେ ମୁଁ ନିହାତି ରିପ୍ଲାଏ ଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ବହୁତ ଭଲ ଲାଗୁଥିବ। ତେଣୁକରି ଚାଲନ୍ତୁ, କିଏ କେଉଁଠୁ ଦେଖୁଛନ୍ତି ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣଙ୍କ ନାଁ ଯଦି ଚାହୁଁଥିବେ ମୁଁ ମୋ ଭିଡ଼ିଓରେ ନେବି, ତେଣୁକରି ଆପଣ ନିହାତି ସେଠି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, କୁନି କୁନି ପିଲାମାନେ ତାଙ୍କ ଛୋଟ ଛୋଟ ହାତରେ କେତେ ସୁନ୍ଦର ଭାବରେ ଗେମ୍ ଖେଳୁଛନ୍ତି। ଆଉ ଲିପି ଦିଦି ଶୋ ଟିଭି ଅପେକ୍ଷା ରିଏଲରେ ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ତାଙ୍କର ସାର୍ଥକ ଚ୍ୟାନେଲରେ ସବୁ ଷ୍ଟାଫ୍ ମାନେ ବହୁତ ବଢ଼ିଆ, ଆଉ ତାଙ୍କର କୋଅପରେସନ୍ ସବୁକିଛି। ଏବେ ଆମେ ଯାଉଛୁ ସୁଟିଂ ସରିଲା ପରେ ପୁରୀ। ଦେଖନ୍ତୁ, welcome to ପୁରୀ ଲେଖା ହେଇଛି। ଏବେ ଆମେ ପୁରୀ ପହଞ୍ଚିଗଲୁଣି, ଆଉ ଅଳ୍ପ ଟାଇମ୍। ପୁରୀ 42 କିଲୋମିଟର ଲେଖା ହେଇଛି। ଆଉ ରାତିରେ ହିଁ ସୁଟିଂ ବହୁତ ଲେଟ୍ରେ ସରିଲା, ସେଇଥିପାଇଁ ଭାବିଲୁ ଟିକେ ଦର୍ଶନ କରିକି ପଳେଇବୁ। ଆଉ ଯେହେତୁ ଆମର ଛୋଟ ଛୁଆ, ସେଥିପାଇଁ ଆମେ ବେଶୀ ୱେଟ୍ କଲୁନି, ଯାଇକି ଦର୍ଶନ କରିକି ସାଙ୍ଗେ ସାଙ୍ଗେ ବ୍ୟାକ୍ କଲୁ। ତେଣୁକରି ପୁରୀରେ ତ ବେଶୀ ବ୍ଲଗ୍ ନାହିଁ, ତେଣୁକରି ଯାହା ଯେତିକି କରିପାରିଛି ଆପଣମାନେ ପ୍ଲିଜ୍ ଏନ୍ଜୟ କରନ୍ତୁ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଲାଇଟ୍ରେ ଲେଖା ହେଇଛି, ବହୁତ ସୁନ୍ଦର ଲାଗୁଛି। ଯେଉଁଟାକି ଏବେ ପୁରୀର ଦୃଶ୍ୟ ପୁରା ଅଲଗା। ପୁରୀର ଏନଭାରମେଣ୍ଟଟା ଏତେ ସୁନ୍ଦର ଭାବରେ କରାହେଇଛି, ଯେଉଁଟାକି ବ୍ୟାରିକେଡ଼
ଏବେ ସୁଟିଂ ସରିଲା ପରେ ଆମର ହଠାତ୍ ପ୍ଲାନ୍ ହେଇଗଲା, ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। କେଉଁଠିକି ଯାଉଛୁ ସେଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ ଭୋକ, ଏବେ 2ଟା ବାଜିଲାଣି, ଟିକେ ଚା ପିଇବା ରାସ୍ତାରେ। ଆଉ ପୁପ୍ ଖାଉଛି। ଭିଡ଼ିଓଟି କେମିତି ଲାଗିବ ନିହାତି କମେଣ୍ଟ କରି ଜଣାଇବେ। ସମସ୍ତେ ଯିଏ ଯାହା ପସନ୍ଦରେ ଖାଉଛନ୍ତି। ସେ ବର୍ଫି ଖାଉଛନ୍ତି, ଡାଡି ଯାଇଛନ୍ତି ଚା ଆଣିବା ପାଇଁ, ଆଉ ମମି ଆଉ ଛୁଆ ତ କାରରେ ବସିଛନ୍ତି। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ ଧାମ ଆଉ ପୁରୀ ବଡ଼ ଦାଣ୍ଡରେ। ତେଣୁକରି ଏଇଠି ଆମେ ଗାଡ଼ିଟା ପୁରା ପାଖରେ ଲଗେଇ ଦେଇଛୁ, ଆଉ ଗାଡ଼ି ରଖି ଏବେ ଯିବା।
ଗାଡ଼ି ଯଦି ପ୍ରୋବ୍ଲେମ୍ ତୁମ ଜାଣ ନା, ଗାଡ଼ି ଗୋଟେ ବାହାର କରିଦିଅ, ପୋଲିସ ଆସିକି ପ୍ରୋବ୍ଲେମ୍ କରିବ, ଫାଇନ୍ କରିଦେବେ ନା ଘଟଣା ଫାଇନ୍ କୁଆଡ଼େ ନେଇଯାଇଥାଅ, ସେଇଠି ଯାଉଥିବ ଯଦି ଷ୍ଟାଣ୍ଡ।
ଏବେ ଆମେ ଛୁଆ ମୁଁ ପହଞ୍ଚିଗଲୁ ପୁରୀ। ଆଉ ଚାଲନ୍ତୁ ଯିବା। କେତେ ଟାଇମ୍ ବ୍ଲଗ୍ କରିପାରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେତେ କ'ଣ ଯାଏଁ ଯାଇପାରୁଛେ। ତାପରେ ଫାଇନାଲି ତାହେଲେ ବାପ ପୁଅ ଚାଲିଛ ପୁରୀ ବଡ଼ ଦାଣ୍ଡରେ। ଟିକେ ରୁହ, ମୁଁ ଚାଲି ପାରୁନି। ଦେଖନ୍ତୁ, ଏତେ ରାତିରେ ବି ସେ ଡ୍ୟୁଟି କରୁଛନ୍ତି। ଆଉ ଏବେ ପୁରା ବଡ଼ ଦାଣ୍ଡଟା ବହୁତ ଶାନ୍ତ। ସକାଳ ପାଖରୁ ବହୁତ କ୍ରାଉଡ଼ ହେଇଯିବ।
ଏଠି ହୋଲି ହବନି।
ହଁ, ଏବେ ବାଜିଛି 3:30। ମୁଁ ଟାଇମ୍ ତ ଦେଖେଇ ପାରୁନି। ହଁ, ବାସ୍ ବାସ୍।
3:35।
3:35 ହେଇଛି। ଆଉ ଏବେ ଆମେ ଚାଲି ଚାଲି ଚାଲିଛୁ। ଆଉ ଏବେ ଆମେ ଏକା ନୁହଁ, ଏମାନେ ବି ସବୁ ଚାଲିଛନ୍ତି। ଆମେ ଏବେ ଚାଲି ଚାଲି ଚାଲିଛୁ। ଆଉ ଡାଡି, ମୁଁ, ମମି, ସେ ଛୁଆ। ବହୁତ ବାଟ ଚାଲିବା ପାଇଁ ପଡ଼ୁଛି। ପୁରୀ ବହୁତ ଚେଞ୍ଜ ଦେଖନ୍ତୁ। ଆଉ ମନ୍ଦିର ଦେଖାଗଲାଣି।
ଚାନ୍ଦୁଆ ଟଙ୍ଗା ହେଇଛି।
ଆଜ୍ଞା?
ଚାନ୍ଦୁଆ ଟଙ୍ଗା ହେଇଛି। ଏଇଟା ନୂଆ ହେଇଛି।
ହଁ, ଏଇଟା ନୂଆ ହେଇଛି। ଏସି ଲାଗିଛି ନା? ଏଇଟା ଏସି ଲାଗିଛି। ଆଉ ବସିବା ପାଇଁ ମଧ୍ୟ ସିଷ୍ଟମ୍ ହେଇଛି। ଯେଉଁ ଲାଇନ୍ ଦେବା ପାଇଁ ଲୋକ ଲାଇନ୍ ଦେଇ ଦେଇ ଥକି ଯାଉଥିଲେ, ସେଟା ବସି ବସି ବି ଯାଇପାରିବେ। ଆଉ ଦେଖନ୍ତୁ, ଏବେ ଲୋକଙ୍କ କ୍ରାଉଡ଼ ବି ବଢ଼ିଗଲାଣି।
ଏଇଠି ଅଛି ନା ଜୁତା ରଖିବା ଲାଗି?
ଆଗରେ।
ଏଇଟା ବି ଆ ଭିତରକୁ କଣ ଯାଇଛି? ଏଆଡ଼େ ବଙ୍କି ବଙ୍କି ଯାଇଛି।
ଆରେ, ଏପଟେ କ'ଣ ପାଇଁ ଯାଇଛି?
ଏଇପଟେ ଯାଇକିରି ସେଠି।
ଭିତରେ ଦେଇକି ଘରେ ଯାଇଛି।
ହଁ ଲୋ।
ବାପରେ, ଏଇ ଭିତରେ ହେଇକିରି ସିଆଡ଼େ।
ଏବେ ଦେଖନ୍ତୁ, ଏପଟେ ଯାଇ ଭିତରେ ଦେଇକି।
ଏପଟେ ଆଉ ହବନି କି?
ବନ୍ଦ କରିଦେଲେ।
ଆଖି ପୁରା ପୋଡୁଛି।
ଆଖି ପୋଡୁଛି। ରାତି 4ଟା ହେଲାଣି।
ମିଛ କଥା କହୁଛୁ କେନ? 4ଟା 7 ହେଇଛି।
4ଟା 7 ହେଇଛି।
ମିଛ କଥା କହୁଛୁ, 4ଟା
ଆଉ ଛୁଆ, ଆମେ ହଉଛି ବଡ଼ଦାଣ୍ଡରେ ମନ୍ଦିର ପାଖରେ ଅଛେ।
ଆଜି ଛୁଆର ଫାର୍ଷ୍ଟ ଟାଇମ୍।
ଯେହେତୁ ଫାର୍ଷ୍ଟ ଟାଇମ୍ ପୁରୀ। ଆଉ
ହେଲେ କ'ଣ ସେ ଶୋଇଛି।
ଗେଟ୍ ଖୋଲା ହେଇନାହିଁ, ମନ୍ଦିର ଦର୍ଶନ ଷ୍ଟାର୍ଟ ହେଇନି, ସେଥିପାଇଁ ଆମେ ୱେଟ୍ କରୁଛୁ। ଆଉ ଲାଇନ୍ରେ ମଧ୍ୟ ଥିଲୁ। ଏବେ ଆମେ ବାହାରି ଆସିଲୁ। ଯେତେବେଳେ ଦେଖିଲୁ ଯେ ଲେଟ୍ ହେବ ବୋଲି, ସେଥିପାଇଁ ଆମେ ବାହାରେ ଆସିକି ୱେଟ୍ କରୁଛୁ। ରାତି ତ ପୁରା ଅନିଦ୍ରାରେ କଟିଗଲା। ଦେଖାଯାଉ କାଲିକା ସକାଳ, ମାନେ କାଲି କ'ଣ, ଆଜି ହେଇଗଲାଣି। ଆଜିକା ସକାଳଟା କେମିତି କଟୁଛି। ଆଉ ଭୋକ ବି ବହୁତ ଜୋର, ଦୋକାନ ଖୋଲିଲେ ତ ଖାଇବୁ, ତେଣୁକରି ୱେଟ୍ କରୁଛୁ। ଆଉ କ'ଣ କ'ଣ?
ବାବା ବି ବାବା ବି ଉଠିଲେ ବରା ଖାଇବ।
ହଁ, ବାବା ଉଠିଲେ ବରା ଖାଇବ, ମିମି ଖାଇବ।
ମିମି ଖାଇବ ନା ମିମି।
ଆମେ ପୁରୀରୁ ଫେରି ଆସିଲୁଣି। ଆଉ ପୁରୀରୁ ମନ୍ଦିରରୁ ବାହାରିକି ବ୍ଲଗ୍ କରିବା ପାଇଁ ସମୟ ମିଳିଲାନି, ଛାନିଆ ହେଇକି ବାହାରି ଆସିଲୁ। ଯେହେତୁ ରାତି ଅନିଦ୍ରା ଥିଲୁ, ପେସେନ୍ସ ବି ନଥିଲା। ଏବେ ଅଧା ଅଧି ରାସ୍ତା ପହଞ୍ଚିଲୁଣି, ଯାଉଛୁ। ଘର ପହଞ୍ଚିଲେ ଯାହା ବ୍ଲଗ୍ ହେବ। ଏବେ ଆଉ ରାସ୍ତାରେ ବ୍ଲଗ୍ ହେଇପାରିବନି, କାହିଁକିନା ପେସେନ୍ସ ଆଦୌ ବି ନାହିଁ। ଡାଡି ସେଠି ମିଟିଂ ପାଇଁ ରହିଗଲେ, ମମି, ମୁଁ, ସେ।